ସମଗ୍ର ବିଶ୍ୱ ପୁରୀ ଜଗନ୍ନାଥ ଧାମର ଅନୁକରଣୀୟ ହୋଇ ପାଳନ କରୁଛି ରଥଯାତ୍ରା। ଭାରତର କୋଣ ଅନୁକୋଣରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆସାମ ରାଜ୍ୟର ଜୋରହାଟ ଜିଲ୍ଲାର ମରିଆନୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଠାଲଗୁଡ଼ି ଚା ବଗିଚାରେ ତ୍ରୟୋଦଶ ବାର୍ଷିକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମରିଆନୀ ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ ଶ୍ରୀଯୁକ୍ତ ରୂପଜ୍ୟୋତି କର୍ମୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ରଥଯାତ୍ରା। ଏହି ରଥଯାତ୍ରା କମିଟିର ସଭାପତି ମରିଆନୀ କଲେଜର ଅଧ୍ୟକ୍ଷ ଡକ୍ଟର ହରେନ ଗୋଆଲା ଥିବାବେଳେ ସମ୍ପାଦକ ମହେଶ୍ୱର ଗୋଆଲା ଏହି ରଥଯାତ୍ରାର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଜଗତସିଂହପୁର ଜିଲ୍ଲାର ପଣ୍ଡିତ ଦେବେନ୍ଦ୍ରନାଥ ମିଶ୍ର ଶର୍ମାଙ୍କର ବେଦମନ୍ତ୍ରର ଉଚ୍ଚାଟ ଧ୍ୱନିରେ ସ୍ଥାନ ପ୍ରକମ୍ପିତ ହୋଇଉଠିଥିଲା। କଠାଲଗୁଡ଼ି ଭାରପ୍ରାପ୍ତ ମ୍ୟାନେଜର ସିଦ୍ଧାର୍ଥ ସୋତିଆ ପାତର ଚା ବଗିଚା ରଥଯାତ୍ରାରେ ରାଜକାର୍ଯ୍ୟ ଛେରା ପହଁରା କରିଥିଲେ। କଠାଲଗୁଡ଼ି ଚା ବଗିଚାର ଧର୍ମେଶ୍ୱର ଗୋଆଲ, ରୋହିତ ପାଇକ, ରମେନ ପଟ୍ଟନାୟକ, ରତନ ଚଷା, କିଷାନ ନାୟକ, କର୍ପୂର ପାଇକ, ସନ୍ତୋଷ ମହାରଣା, ଶ୍ରୀନାଥ ରବି ଦାସ, ନୀରେନ ଦାସ, ବିନୋଦ ନାୟକ, ମନୋଜ ପଟ୍ଟନାୟକ, ଦୀପକ ତିଖା, କାର୍ଯ୍ୟକାରୀ ସମ୍ପାଦକ କିରଣ ପଟ୍ଟନାୟକ, ଦିନେଶ କାଲନ୍ଦୀ ପ୍ରମୁଖ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଏହି ରଥଯାତ୍ରାରେ ମରିଆନୀର ଜଗନ୍ନାଥ ପ୍ରେମୀ ଭକ୍ତ ପ୍ରାୟ 6000 ରୁଣ୍ଡ ହୋଇ ରଥଯାତ୍ରାକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଗର ବ୍ୟକ୍ତିମାନେ ଏଥିରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଲା, ଓଡ଼ିଆ ପରମ୍ପରା, ଓଡ଼ିଆଙ୍କ ଭକ୍ତି ସୁଦୂର ଆସାମ ପ୍ରଦେଶ ଜଗନ୍ନାଥମୟ କରିଦେଇଥିଲା। ଆସାମରୁ ଦେବେନ୍ଦ୍ର ମିଶ୍ର ଶର୍ମାଙ୍କ ସହିତ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।